ମଧ୍ୟରାତ୍ରିରେ ସିନ୍ଦୁରପୁର ବିଶାଲପାଲି ମାଇନର କେନାଲ କଡ଼ରେ ଥିବା 11 କେବି ଲିଫ୍ଟ ଇରିଗେସନ ପାଇଁ ବ୍ୟବହୃତ ହେଉଥିବା 25ଟି ଇଲେକ୍ଟ୍ରି ପୋଲ ଭାଙ୍ଗି ତାରଗୁଡ଼ିକ ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ରବି ଚାଷ ପାଇଁ ଚାଷୀ ତାଲିଘରା ପକାଇ ସାରିଥିବା ବେଳେ ଏହି ଖବର ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତାହା ବିନା ପାଣିରେ ନଷ୍ଟ ହେବା ଭୟ ଚାଷୀଙ୍କୁ ଆଶଙ୍କାରେ ପକାଇଛି। ଏହି ଲିଫ୍ଟ ଇରିଗେସନ ଲାଇନ୍ ଦ୍ୱାରା ସିନ୍ଦୁରପୁର, ଚେରୁପାଲି, ମଣିଗାଁ, ଗଣେଶପୁର, ଅରିଗାଁ ଓ ଆଖି ଦାଦରର ସମୁଦାୟ 60ରୁ 65 ଲିଫ୍ଟ ଇରିଗେସନ ପଏଣ୍ଟ ଚାଲୁଛି, ଯାହାଦ୍ୱାରା ପ୍ରାୟ 5000ରୁ 6000 ଏକର ରବି ଧାନ ଚାଷ ହେଉଛି। ଏହି ବିଷୟରେ ଚାଷୀମାନେ ବିନିକା ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଜଣାଇଥିଲେ। ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବା ନେଇ ଚାଷୀମାନଙ୍କୁ ଜଣାଇଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଦେଖନ୍ତୁ, ଆପଣଙ୍କର ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭରଶୀଳ ଏବଂ ବିଶାଲପାଲିଠୁ, ବିଶାଲପାଲି ଗ୍ରିଡରୁ ଯେଉଁଟା LI point ଗୁଡ଼ାକୁ ଯେଉଁ 11 କେଭି ବିଦ୍ୟୁତ ଯାଇଛି, ସେଇ ତାର ସମ୍ପୂର୍ଣ୍ଣ ଭାବରେ ଖୁମ୍ବ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ତାକୁ ଭାଙ୍ଗିକିରି 25ଟାରୁ ଉର୍ଦ୍ଧ୍ୱ ପୋଲ୍ରୁ ଭାଙ୍ଗିକିରି ତାର ନେଇଯାଇଛନ୍ତି। ତ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା, ଚାଷୀମାନେ ତଳି ପକେଇକିରି ତଳି ରୋଇବା ଅବସ୍ଥାରେ ଅଛନ୍ତି, ଜମିକୁ ବିଲକୁ ପାଣି ମଡ଼େଇକିରି ଜମି କାଦୁଅ କରିବା ଉପରେ ଅଛନ୍ତି, ତଳି ରୋଇବା ଉପରେ ଅଛନ୍ତି। ସେହି ସମୟରେ ଏଇ ଯେଉଁ ଅବସ୍ଥାଟା ସୃଷ୍ଟି ହେଇଛି ବର୍ତ୍ତମାନ, ଏଥିପାଇଁ ଦାୟୀ କିଏ ସେ ତ ଅଲଗା କଥା, କିନ୍ତୁ ସବୁଠୁ ଯାହା ପ୍ରଥମ କଥା ହେଲା ଯେ ଚାଷୀମାନଙ୍କର ଫସଲ ରକ୍ଷା କରାଯାଇପାରିବ କେମିତି, ଚାଷୀମାନଙ୍କର ତଳି କେମିତି ରକ୍ଷା କରାଯାଇପାରିବ, ଚାଷୀମାନେ କେମିତି ତଳି ରୋଇବେ, ତାର ବ୍ୟବସ୍ଥା କରିବାର ଅତି ଜରୁରୀକାଳୀନ ଭିତରେ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଏ ଦିଗରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ବିଭାଗୀୟ SDO TPWDLଙ୍କୁ ଏବଂ ତାଙ୍କଠାରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। କିନ୍ତୁ ଦେଖାଯାଉ ସେ କେତେ ଶୀଘ୍ର ସେ କାମ କରୁଛନ୍ତି। 24 ଘଣ୍ଟା ଆମକୁ ସମୟ ଦେଇଛନ୍ତି, 24 ଘଣ୍ଟା ଭିତରେ ଆମକୁ କ'ଣ ଜଣାଉଛନ୍ତି, ନହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। କାହିଁକି ନା ଅତି କମରେ 5000 ଏକରରୁ ଅଧିକ ଚାଷ ଜମି କ୍ଷତିରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଅନେକ ଚାଷୀ ଏଥିରେ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.